ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଟ୍ୱିନ୍ସ ରାତି 3ଟା ବେଳେ ଉଠିକି କେମିତି ଖେଳୁଛନ୍ତି। 3ଟା ବେଳେ ଉଠିକି ତାପରେ 2 ଘଣ୍ଟା ଖେଳିଲା ପରେ 5ଟା ବେଳେ ପୁଣି ଶୋଇପଡ଼ିଥିଲେ। ମୁଁ ସେମାନଙ୍କର 7ଟା ବେଳେ ଅଏଲ୍ ମସାଜ କରିଥିଲି। ଅଏଲ୍ ମସାଜ ପରେ ପୁଣି ସେମାନେ ଟିକେ ଖେଳୁଛନ୍ତି। ତାଙ୍କର ଖେଳିବା ଭିତରେ ମୁଁ ସେମାନଙ୍କର ଖାଇବା ବନେଇ ଦେଇଥାଏ। 8:30 କିମ୍ବା 9ଟାରେ ସେମାନେ ବ୍ରେକଫାଷ୍ଟ କରନ୍ତି। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର ଆଜି ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ମୋ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳ 8ଟା ହେଇଛି। ମୁଁ ଏବେ ପିଲାମାନଙ୍କର ଖାଇବା ବନାଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ପିଲାମାନଙ୍କ ପାଇଁ ଆଜି ରାଗି ବନଉଛି। ରାଗି ଯେଉଁଟା ଓଡ଼ିଆରେ କହନ୍ତି ମାଣ୍ଡିଆ, ମାଣ୍ଡିଆ ବନେଇବି ଆଉ ଆମର ଆପଲ୍ ପ୍ୟୁରି ବନେଇବି। ମୁଁ ଏଇଠି ଆପଲ୍ 3ଟା ଆପଲ୍କୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆଉ ମୁଁ 2 ଜଣଙ୍କ ପାଇଁ ବନଉଛି, ସେଇଥିପାଇଁ 3ଟା ଆପଲ୍ ନେଉଛି। ଆପଣ ଚାହିଁଲେ ବେଶୀ ବି ନେଇପାରିବେ କିମ୍ବା କମ୍ ବି ନେଇପାରିବେ। ମୋର ଟିକେ ଅଧିକା ଆପଲ୍ ହେଇଗଲା, ସେଥିପାଇଁ ମୁଁ ଗୋଟେ ଆପଲ୍ ରଖିଦେଲି। ତାପରେ ଆପଲ୍କୁ ଭଲ ଭାବରେ ପାଣିରେ ଧୋଇକି ଆମେ ତାକୁ କୁକର୍ରେ ଆମେ ତାକୁ ଅଳ୍ପ ପାଣିରେ ତାକୁ ସିଝେଇବା। ହାଲକା ପାଣି ନେବେ, ଯେମିତି ଟିକେ ପାଣି, ଆପଣ ଅଧ ଗ୍ଲାସ୍ ବି ନେଇପାରିବେ। ତାକୁ ପାଣି ଦେଇକି ପ୍ରେସରରେ ଆପଣ 2ଟା ପ୍ରେସର୍ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇବେ, 2ଟା ପ୍ରେସର୍ ଦେବେ। ଆଉ ଚାଲନ୍ତୁ ଏପଟ ସାଇଡ଼୍ରେ ଦେଖିବା ଆମର ରାଗି କେମିତି ବନଉଛି। ରାଗି ଆମର ଠିକ୍ ହେଇ ଆସିଲାଣି। ନେକ୍ସଟ ଟାଇମ୍ ରାଗିର ରେସିପି ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ଆଜି ରାଗି ମୁଁ ଫାଷ୍ଟ ବସେଇ ଦେଇଥିଲି, ସେଇଥିପାଇଁ ଏବେ ରାଗି ତ ହେଇ ଆସିଲାଣି। ତାକୁ ଏବେ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ଆମେ ତାକୁ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ପିଲାମାନେ ଖାଇବେ। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଜଷ୍ଟ ଥିକ୍ ହେଇଯାଏ। ତ ଦେଖନ୍ତୁ, ଏବେ ଆପଲ୍ ଆମର ସିଝି ଯାଇଛି। ତାକୁ ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଇଛି। ତାକୁ ଟିକେ ଟାଇମ୍ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆମର ଆପଲ୍ ଥଣ୍ଡା ହେବା ଭିତରେ ମୁଁ ରାଗିକୁ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେଇକି ଆମେ ତାକୁ ଅଲଗା ରଖିଦେବା। ଏବେ ଆମେ ଆପଲ୍କୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଲା ପରେ ତାକୁ ପୁରା ପେଷ୍ଟ, ଗୋଟେ ପେଷ୍ଟ ବନେଇବା, ଆଉ ଯେଉଁଟାକି ଆମର ପୁରା ପ୍ୟୁରି ହେଇଯିବ, ଆପଲ୍ର ପ୍ୟୁରି। ତ ଇଏ ହାଲକା ଉଷୁମ ଅଛି, ତ ତାକୁ ଆମେ ଟିକେ ଭଲ ଭାବରେ ଥଣ୍ଡା କରିଦେବା ପାଇଁ ତାକୁ ଟିକେ ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆପଲ୍ ପ୍ୟୁରି। ଇଏ ତ ବହୁତ ହାଲକା ଥିକ୍ ଅଛି। ମୋ ପିଲାମାନେ ଆରାମସେ ଏତିକି ଥିକ୍ରେ ହିଁ ଖାଉଛନ୍ତି। ତ ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଥିକ୍ କରିପାରିବେ କିମ୍ବା କ୍ଷୀର ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆପଲ୍ ପ୍ୟୁରି ହେଇଯାଇଛି ଆଉ ସାଇଡ଼୍ରେ ରାଗି ମଧ୍ୟ ଠିକ୍ ହେଇଯାଇଛି, ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ସେ ଆଉ ଟିକେ ମୋଟା ହେଇଯାଇଛି, ଯେଉଁଟାକି ପିଲାମାନେ ଆରାମସେ ଖାଇପାରିବେ।
ମୁଁ ପିଲାମାନଙ୍କୁ ଖାଇବାକୁ ଦେଇସାରିଲିଣି।
ଖାଇସାରିକି ସେମାନେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ସେମାନେ କେମିତି ଖେଳୁଛନ୍ତି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଟ୍ୱିନ୍ସ। ଇଏ ହେଉଛି ଝିଅ, ଇଏ ହେଉଛି ପୁଅ। ଫ୍ରେଣ୍ଡସ୍, ଇଏ ହେଉଛି ଝିଅ, ୟା ନାଁ ହେଉଛି ଚିକି। ଆଉ ଇଏ ବହୁତ ଦୁଷ୍ଟ ହେଉଛି ଏବେ। ହାଇ କର, ହାଇ କର। ଇଏ ହେଉଛି ଚିକୁ, ଇଏ ମୋ ପୁଅ। ଆଉ ଇଏ ବହୁତ ଶାନ୍ତଶିଷ୍ଟ, ଆରାମସେ ଖାଇଦେଉଛି, ଆରାମସେ ଶୋଇପଡ଼ୁଛି, ମୋତେ ହଇରାଣ ଟୋଟାଲି କରୁନି। ହାଇ କର। ଏମାନଙ୍କର ଶୋଇବା ଟାଇମ୍ ଏବେ ହେଇଗଲାଣି। ଏମାନଙ୍କୁ ଶୋଇ ସାରିଲା ପରେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିଯିବ। ଆଉ ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।